ସକାଳୁ ମୋ ପୁଅର ଆଜି ବହୁତ ଟିଫିନରେ ଖାଇବା ପାଇଁ ଆଳୁ ପରଟା ଇଚ୍ଛା ହେଲା। ତ ମୁଁ ବି ଭାବିଲି ଯାଇ ଆଜି ବି ପରଟା ବନେଇ ନେବି ଆଉ ଟିଫିନରେ ମଧ୍ୟ ଖାଇବ ଆଉ ଘରେ ସମସ୍ତେ ବି ଖାଇନେବେ। ତ ମୁଁ ଚାଲିଲି ଗାଧେଇ ପାଧେଇକି ଏବେ ଟିଫିନ୍ ବନେଇବା ପାଇଁ। ଏଇଠି ମୁଁ ନେଇଯାଇଛି ମେଜର କପ୍ କରିକି 2 କପ୍ ନେଇଯାଇଛି ଏଠି ଅଟା। ସେଥିରେ ଲୁଣ ପକାଇଦେଲି, ଏବେ ପାଣି ଦେଇଦେଲି ଆଉ ପାଣି ଅଳ୍ପ ଅଳ୍ପ ପକାଇକି ତାକୁ ଭଲ ଭାବରେ ଚକଡ଼ି ନେବା। କିନ୍ତୁ ଅଟା ବି ଏଠି ଚକଡ଼ି ସାରିଲିଣି। ତ ମୁଁ ଏଠି ଗୋଟେ ତେଲ କଢ଼େଇ ବସାଇ ଦେଇଛି, ସେଥିରେ 2 ଚାମଚ ତେଲ ପକାଇ ଦେଇଛି, ଜିରା ହାଫ୍ ଚାମଚ ଆଉ ଅଦା ଗୋଟେ ଛେଚିକି ରଖିଥିଲି ଚୁଟକି, ତାକୁ ବି ସେଥିରେ ଆଡ଼୍ କରିଦେଇଛି। ଏଠି ମୁଁ କୋବି, ଚିରୁଡ଼ାଇ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ ଏସବୁକୁ ମୁଁ ପକାଇକି ଭଲ ଭାବରେ ଭାଜି ସାରିଲିଣି। ହଳଦୀ ଅଧା ଚାମଚ, ଲୁଣ ଅଧା ଚାମଚ ଆଉ ଆଳୁକୁ ମୁଁ ଆଗରୁ ହିଁ ସିଝେଇକି ରଖିଥିଲି, ତାକୁ ସେଥିରେ ପକାଇ ଦେଇଛି। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବଜି ମସଲା ଏସବୁକୁ ପକାଇକିରି ମୁଁ ଏବେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇ ନେଲି ପଛରେ, କାହିଁକିନା ମୋ ପୁଅ ଖାଇପାରିବନି, ମୁଁ ତ ସେଥିପାଇଁ କାଢ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର।